ନମସ୍କାର, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଶନିଦେବ ଯିଏ ହୋଇଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ଆମର ଶନିଦଶା ପଡ଼ିଲେ ଆମେ ମନ୍ଦିର ଯାଇଥାଉ, ରିଷ୍ଟ ଖଣ୍ଡନ ପାଇଁ ବହୁତ କିଛି ମନ୍ତ୍ର ଜପ କରିଥାଉ କି ବହୁତ କିଛି ପୂଜା ପାଠ ମଧ୍ୟ କରିଥାଉ। ତ ଆଜି ଆମେ ଜାଣିବା ଯେ ଶନିଦେବଙ୍କ ଆଶୀର୍ବାଦ କେଉଁ କେଉଁ ୫ଟି ରାଶି ଉପରେ ରହିଛି, ସେଇ ୫ଟି ରାଶି ଗୁଡ଼ିକ କ'ଣ କ'ଣ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଙ୍କ ଗତିବିଧି ବିଭିନ୍ନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ ପକାଇଥାଏ। ନ୍ୟାୟର ଦେବତା ପ୍ରଭୁ ଶନିଦେବ ବୟସ, ଯନ୍ତ୍ରଣା, ରୋଗ, ଦାରିଦ୍ର୍ୟ, କୃଷି, ପ୍ରାକୃତିକ ବିପର୍ଯ୍ୟୟ, ଖଣିଜ ପଦାର୍ଥ, ଲୁହା, କଳା ଜିନିଷ, ପ୍ରତ୍ନତତ୍ତ୍ୱ ଏବଂ ଗଣତନ୍ତ୍ର ଇତ୍ୟାଦି ପାଇଁ ଦାୟୀ କରାଯାଇଥାଏ। ଶନିଙ୍କ ରାଶି ପରିବର୍ତ୍ତନ ଏହିସବୁ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ମେ 12, 2024ରେ ଶନିଦେବ ପ୍ରାୟ 200 ବର୍ଷ ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଏଥିସହିତ 2024 ଜୁନ୍ 30ରେ ଶନିଦେବ ବକ୍ରି ହୋଇ ଏହି ସ୍ଥାନରେ 140 ଦିନ ପର୍ଯ୍ୟନ୍ତ ରହିବେ। ଏହି ଦୁଇଟି ଜ୍ୟୋତିର୍ବୈଜ୍ଞାନିକ ଘଟଣା ଏବଂ ଶନିଦେବଙ୍କ ଗତିବିଧି ପ୍ରାୟ ସମସ୍ତ ରାଶିକୁ ପ୍ରଭାବିତ କରିବ। ଏଥିସହ ୫ଟି ରାଶିର ବ୍ୟକ୍ତିଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ତେବେ ସେହି ରାଶିଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ପ୍ରଥମରେ ରହିଛି ବୃଷ ରାଶି। ଶନିଙ୍କ ଚଳନ ଆପଣଙ୍କ ଉପରେ ଲାଭଦାୟକ ପ୍ରଭାବ ପକାଇପାରେ। ଆପଣ ହଠାତ୍ ଧନ ଲାଭ କରିପାରନ୍ତି। ଟଙ୍କା ଆସିବାର ନୂଆ ବାଟ ଫିଟିବ। ଅର୍ଥ ପ୍ରବାହର ନୂତନ ଉତ୍ସ ବିକାଶ ହେବ। ବେରୋଜଗାର ବ୍ୟକ୍ତିଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରୁ ଆପଣଙ୍କୁ ସମର୍ଥନ ମିଳିବ। ଦ୍ୱିତୀୟରେ ରହିଛି କନ୍ୟା ରାଶି। ନକ୍ଷତ୍ର ପରିବର୍ତ୍ତନ ଏବଂ ଶନିଦେବଙ୍କର ରିଟ୍ରୋଗ୍ରେଡ୍ ଗତି କାରଣରୁ ଆପଣଙ୍କୁ ଶୁଭ ଫଳ ମିଳିବ। ବର୍ଷେ ପର୍ଯ୍ୟନ୍ତ ଆପଣ ଖୁସି ରହିବେ। ଆୟର ବୃଦ୍ଧି ହେବାର ସମ୍ଭାବନା ରହିଛି। ନୂଆ ଘର କିମ୍ବା ଯାନବାହନ କିଣିବାର ସମ୍ଭାବନା ରହିଛି। ଚାକିରିରେ ଥିବା ସମସ୍ୟାର ସମାଧାନ ହେବ। ଛାତ୍ରମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ଭଲ ପ୍ରଦର୍ଶନ କରିବେ। ମହିଳାମାନଙ୍କ ପାଇଁ ନୂତନ ଆୟର ଉତ୍ସ ସୃଷ୍ଟି ହେବ। ତୃତୀୟରେ ରହିଛି ବିଛା ରାଶି। ଶନିଦେବଙ୍କ ଗତିବିଧି ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ର ପାଇଁ ଅନୁକୂଳ ପ୍ରମାଣିତ ହେବାକୁ ଯାଉଛି। ନିବେଶକମାନଙ୍କୁ ବିନିଯୋଗରେ ଭଲ ରିଟର୍ଣ୍ଣ ମିଳିବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ପ୍ରସ୍ତାବ ଆସିବା ସହ ବିବାହର ଯୋଗ ରହିଛି। ପ୍ରେମ ଜୀବନରେ ରୋମାନ୍ସ ବୃଦ୍ଧି ପାଇବ। ବିବାହିତ ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ସୁଖମୟ। ଛାତ୍ରମାନଙ୍କ ବ୍ୟକ୍ତିତ୍ୱରେ ସକାରାତ୍ମକ ବୃଦ୍ଧି ପାଇବ। କ୍ୟାରିୟରରେ ଅଭିବୃଦ୍ଧି ଘଟିବ। ବ୍ୟବସାୟୀଙ୍କୁ ଅଧିକ ଲାଭ ମିଳିବ। ଚତୁର୍ଥ ରାଶି ରହିଛି କୁମ୍ଭ ରାଶି। ଆପଣଙ୍କ ପାଇଁ ବିଶେଷ ଲାଭ ହେବାର ସମ୍ଭାବନା ଅଛି। ଉପଯୁକ୍ତ ପ୍ରୟାସରେ ଆପଣ ଅପାର ଧନ ଅର୍ଜନ କରିପାରିବେ। ବିଭିନ୍ନ ଉତ୍ସରୁ ଟଙ୍କା ମିଳିବ। ସ୍ଥଗିତ ଥିବା କାର୍ଯ୍ୟ ସମାପ୍ତ ହେବ। ବିଦେଶରେ ମଧ୍ୟ ବ୍ୟବସାୟୀମାନେ ପ୍ରତିଷ୍ଠିତ ହେବାର ସମ୍ଭାବନା ରହିଛି। ଛାତ୍ରମାନଙ୍କ କ୍ୟାରିୟରର ଉତ୍କୃଷ୍ଟ ସମୟ ଆସିଛି। ଲାଷ୍ଟ ରାଶି ମୀନ ରାଶି। ଶନିଦେବଙ୍କ ରିଟ୍ରୋଗ୍ରେଡ୍ ଗତି ଏବଂ ନକ୍ଷତ୍ରର ପରିବର୍ତ୍ତନ ପ୍ରଭାବରୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଦେଶରୁ ଟଙ୍କା ମିଳିବାର ସୁଯୋଗ ରହିଛି। ସେୟାର ମାର୍କେଟରୁ ଭଲ ଲାଭ ମିଳିବ। ପୁରୁଣା ନିବେଶ ଉପରେ ଆପଣ ଉତ୍କୃଷ୍ଟ ରିଟର୍ଣ୍ଣ ପାଇବେ।
ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି। ପରିବାର ଏବଂ ସମ୍ପର୍କୀୟଙ୍କ ସହଯୋଗର ବିଚାରାଧୀନ କାର୍ଯ୍ୟ ଶେଷ ହେବ। ଶନିଦେବଙ୍କ କୃପା ଏହି ୫ଟି ରାଶି ଉପରେ ଅଛି ସତ, ବାକି ଯଦି ଆପଣମାନେ ଟିକେ ଅଧିକ ଟାଇମ୍ ପାଇବେ, ତେବେ ଶନିବାର ଦିନ ଶନି ମନ୍ଦିରରୁ ଶନିଙ୍କ ଦର୍ଶନ କରିବା ସହ ଶନିଙ୍କ ପାଖରେ ଦୀପ ଲଗେଇ ଦେଇ ଆସିଲେ ଆପଣଙ୍କର ଦିନଟି ବହୁତ ଭଲରେ ଯିବ। ଯଦି ଭିଡ଼ିଓଟି ଆପଣଙ୍କର ଉପଯୋଗୀ ହୋଇପାରିଛି, ତେବେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। Thanks for watching my video.